ଭୀଷଣ ବର୍ଷା ସତ୍ତ୍ୱେ ଜନଶୁଣାଣୀ କଲେ ମାଲକାନଗିରି ଜିଲ୍ଲାପାଳ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ କାର୍ଯ୍ୟାଳୟଠାରେ ଆଜି ମାଲକାନଗିରି ଜିଲ୍ଲାପାଳ ଶ୍ରୀ ଆଶିଷ ଈଶ୍ୱର ପଟେଲ, SP Binod Patel, DFO Sai Kiran, PD Naresh Chandra Sabar, ଜିଲ୍ଲାର ସମସ୍ତ ଅଧିକାରୀ ତଥା ବିଜୁଳି ବିଭାଗର ଅଧିକାରୀ ଉପସ୍ଥିତିରେ ମାଥିଲି ବ୍ଲକର ବିଭିନ୍ନ ସମସ୍ୟାର ଅଭିଯୋଗରେ 60 ଗୋଟି ଅଭିଯୋଗ ଶୁଣାଣି ହୋଇଥିଲା। ଭୀଷଣ ବର୍ଷା ସତ୍ତ୍ୱେ ଜନସାଧାରଣ ନିଜ ନିଜର ଅଭିଯୋଗକୁ ନେଇ ଜିଲ୍ଲାପାଳଙ୍କୁ ଅବଗତ କରାଇବା ସହ ଲିଖିତ ଅଭିଯୋଗ କରିଥିଲେ। ଜିଲ୍ଲାପାଳ ସମସ୍ତ ଅଭିଯୋଗକୁ ଯଥାଶୀଘ୍ର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଜିର ଏହି କାର୍ଯ୍ୟକ୍ରମକୁ ମାଥିଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରମୋଦ କୁମାର ବେହେରା, ସହକାରୀ ଯନ୍ତ୍ରୀ ହୃଦାନନ୍ଦ ବାଘ, ଜିପିଓ ରତନ ରାୟଙ୍କ ସହ ବ୍ଲକର ସମସ୍ତ କର୍ମଚାରୀ ପରିଚାଳନା କରିଥିଲେ। ମାଲକାନଗିରି ଜିଲ୍ଲାରୁ ଶରତଚନ୍ଦ୍ର ଖରାଙ୍କ ରିପୋର୍ଟ, ହର୍ଷିକା ମିଡିଆ।